ଆୟୁଷମାନ ଫାଉଣ୍ଡେସନ ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ସିମୁଳିଆ ବ୍ଲକ ମାର୍କୋଣା ଷ୍ଟେସନ ବଜାରସ୍ଥିତ ହାଟ ପରିସରରେ ଆୟୁଷମାନ ଫାଉଣ୍ଡେସନ ଆନୁକୂଲ୍ୟରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର, ଚକ୍ଷୁ ଚିକିତ୍ସା ଶିବିର ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା, କଳା ସଂସ୍କୃତି ଏବଂ ମାନବ ସମ୍ବଳ ବିକାଶ ତଥା ବରିଷ୍ଠ ସମାଜସେବୀ ଶଶି କୁମାର ସାହୁ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ଆୟୋଜନ ସଭା ମଧ୍ୟରେ ଶ୍ରୀ ସାହୁ ଯୋଗଦେଇ ପ୍ରତି ମାସରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ସେବା ନିମନ୍ତେ ପ୍ରତି ମାସରେ ପ୍ରତି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇ ନିଃଶୁଳ୍କ ସେବା ଯୋଗାଇବେ। ତାଙ୍କର ଏହି କାର୍ଯ୍ୟକ୍ରମରେ କିଛି କୁଚକ୍ରୀ ଭଣ୍ଡୁର କରିବା ନିମନ୍ତେ ଅପଚେଷ୍ଟା କରୁଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ, ସମାଜସେବୀ ଅକ୍ଷୟ ଧିନ୍ଦା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରକୁ ଡକ୍ଟର ଅବିନାଶ ନାୟକଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଚକ୍ଷୁ ଚିକିତ୍ସା ଶିବିରରେ 150ରୁ ଉର୍ଦ୍ଧ୍ୱ ରୋଗୀ ସେମାନଙ୍କର ଚକ୍ଷୁ ପରୀକ୍ଷା କରାଇ 20 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। ସେହିପରି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଭଦ୍ରକ ରକ୍ତ ଭଣ୍ଡାରର ଡାକ୍ତରୀ ଦଳଙ୍କ ଦ୍ୱାରା 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ନିରନ୍ତର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥିବା କର୍ମଚାରୀ ଓ ରକ୍ତଦାତାମାନଙ୍କୁ ଶ୍ରୀ ସାହୁ ଫୁଲତୋଡ଼ା ଓ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଶଶି କୁମାର ସାହୁ, ଜଣେ ସମାଜସେବୀ ଏବଂ ଜଣେ ରାଜନୀତିଜ୍ଞ ମଧ୍ୟ। ମୋର ହେଉଛି ସମାଜ ସେବା ସବୁବେଳେ କରିଆସୁଛି, ଆପଣମାନେ ଜାଣିଛନ୍ତି। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ 2 ବର୍ଷ ଯେଉଁ କରୋନା ହେଲା, କରୋନାରେ ବହୁତ କିଛି କାର୍ଯ୍ୟକ୍ରମ ଆମେ କରିପାରିନଥିଲୁ। ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେ ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ହିସାବରେ ବହୁତ କିଛି ଆମେ ସାହାଯ୍ୟ କରିଥିଲୁ। ବର୍ତ୍ତମାନ ମୁଁ ହେଲ୍ଥ କ୍ୟାମ୍ପ, I ଆମର ଚକ୍ଷୁ ଶିବିର ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି। ଏଇଟା ମୋର ଷଷ୍ଠ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା। ଆହୁରି ମଧ୍ୟ ଆଗାମୀ ଦିନରେ ଯେଉଁ ଥଣ୍ଡା ଦିନ ଆସୁଛି, ଶୀତ ଦିନରେ ଗରିବ, ଅବହେଳିତ, ଦଳିତ, ନିଷ୍ପେଷିତ ସେମାନଙ୍କୁ ମଧ୍ୟ କମ୍ବଳ ବଣ୍ଟାରେ ବି କାର୍ଯ୍ୟକ୍ରମ ରହିଛି ଏବଂ ବସ୍ତ୍ର ବଣ୍ଟନ ମଧ୍ୟ କରିବୁ। ଆଉ ପରବର୍ତ୍ତୀ ସମୟରେ କିଛି ପ୍ଲାଣ୍ଟେସନ୍ ବି ରହିଛି। ଆଉ ଏଇଭଳି ଆମର କାର୍ଯ୍ୟକ୍ରମ ସବୁବେଳେ ପ୍ରତ୍ୟେକ ମାସ ପ୍ରତ୍ୟେକ ଜୋନ୍ରେ ଏଇଭଳିଆ ଅବ୍ୟାହତ ରହିବ।
ଆପଣ ବିଭିନ୍ନ ସାମାଜିକ କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଏ ଅବ୍ୟାହତ ଜାରି ରହିବ ନା?
ନିଶ୍ଚିତ ଜାରି ରହିବ, କାରଣ ଆପଣ ରକ୍ତଦାନ ମହାପୁଣ୍ୟ। କାରଣ ଗୋଟେ ଲୋକର ଯଦି ଜୀବନ ବଞ୍ଚଉଛି, ରକ୍ତ ବଞ୍ଚଉଛି। ତେଣୁ ଆଜିକାର ଯୁବକମାନେ ସବୁ ଇନ୍ସପାୟାର ହେଇକି ରକ୍ତ ଦାନ କରୁଛନ୍ତି, ସ୍ୱେଚ୍ଛା ଭାବରେ ଆସୁଛନ୍ତି, ଆମକୁ ଭଲ ପାଉଛନ୍ତି। ଆଉ ବିଶେଷ କରି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବବନ୍ଧୁମାନେ ମୋତେ ଅଶେଷ ପ୍ରେମ କରନ୍ତି। ମୁଁ ସେମାନଙ୍କୁ ଅନ୍ତରାତ୍ମାର ସହିତ ଧନ୍ୟବାଦ ଦେଉଛି। ଏଇଭଳି ତାଙ୍କର ପ୍ରେମ ଜାରି ରହୁ। କାଲିକୁ ରାଜନୀତି କ୍ଷେତ୍ରର ବା ଅନ୍ୟ କ୍ଷେତ୍ରର କିଛି ଅହଙ୍କାରୀ କୁଚକ୍ରୀ ଯେଉଁଭଳି ଏଇଭଳି ମହାଦାନ ମହାପୁଣ୍ୟ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଯେଉଁଭଳିଆ ଚେଷ୍ଟା କରୁଛନ୍ତି, ଏଇଭଳିଆ ଅପଚେଷ୍ଟା ରହିଯିବ, କେବେ ସେ ସେଥିରେ ଜିତିପାରିବେ ନାହିଁ। ଏଇଭଳି ଯୁବବନ୍ଧୁମାନଙ୍କର ମୋ ଉପରେ ଏଇଭଳି ଆସ୍ଥା ଥିବ, ଏଇଭଳି ସମର୍ଥନ ଥିବ, ଏଇଭଳି କାର୍ଯ୍ୟକ୍ରମ କରି ଚାଲୁଥିବି ଆଉ ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କରୁଥିବି।
Thank you.
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀମନ୍ତ ବିଶ୍ୱାଳ, ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଏବଂ ଏ ସଂସ୍ଥାର ଆଜ୍ଞା।
ଆଜିକାର କାର୍ଯ୍ୟକ୍ରମ ବାବଦରେ?
ଆଜି ମୋର ଷଷ୍ଠତମ ପ୍ରୟାସ ଥିଲା ସମାଜ ସେବାର, ଯେଉଁଥିରେ ଆମେ ପ୍ରଥମ ଅଡ଼ାଠୁ ଆରମ୍ଭ କରିଥିଲୁ ଏବଂ ଆଜି ଷଷ୍ଠତମ ପ୍ରୟାସରେ ଆମେ ମାର୍କୋଣାରେ ଅଛୁ, ସିମୁଳିଆ ବ୍ଲକରେ। ଏବଂ ଏଥିରେ ଆମର ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର, ଚକ୍ଷୁ ଚିକିତ୍ସା ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିଛୁ। ଏବଂ ଏ ସମସ୍ତ ଶ୍ରେୟ ଆୟୁଷ୍ମାନ ଫାଉଣ୍ଡେସନର ଯିଏ ମୁଖ୍ୟ ପୁରୋଧା ଏବଂ ବିଶିଷ୍ଟ ସମାଜସେବୀ ଆଦରଣୀୟ ଶଶିକୁମାର ସାହୁ, ଯିଏ ଚିରପରିଚିତ ଆପଣଙ୍କର ଖଇରା ସିମୁଳିଆରେ। ତ ଏ ଅନୁଷ୍ଠାନକୁ ସେ ଆଗେଇଛନ୍ତି ଏବଂ ସମାଜର କଲ୍ୟାଣ ଦିଗରେ ତାଙ୍କର ପ୍ରତିଟି ପ୍ରଚେଷ୍ଟା, ପ୍ରୋତ୍ସାହନ, ପ୍ରେରଣା ଯୁବ ସମାଜକୁ, ମା ମାଉସୀମାନଙ୍କୁ, ଆମ ସମସ୍ତଙ୍କୁ ଆପଣେଇ ନେଇଛି ଗୋଟେ ସ୍ରୋତରେ, ମାନବ ସେବାରେ, ମାନବ ଧର୍ମ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ଆଉ ହାତକୁ ନେବେ ବୋଲି?
ଏ କାର୍ଯ୍ୟକ୍ରମର ବିଭିନ୍ନ ରୂପରେଖ ଆମେ ତିଆରି କରୁଛୁ। ଗାଁମାନଙ୍କରେ କମ୍ବଳ ବଣ୍ଟନ, ଗାଁମାନଙ୍କରେ ସୁଖ ଦୁଃଖର ପହଞ୍ଚିବାର, ତାଙ୍କର ଯେକୌଣସି ଜନସାଧାରଣଙ୍କର ଅସୁବିଧାରେ ତାଙ୍କ ପାଖରେ ପହଞ୍ଚିବାର ଅନେକ ପ୍ରୟାସ, ଅନେକ ପ୍ରୋଜେକ୍ଟ ଆମେ ହାତକୁ ନେଉଛୁ ଖୁବ୍ ଶୀଘ୍ର ଏବଂ ଏ ନିରନ୍ତର ପ୍ରୟାସ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମର ଶେଷ ନିଶ୍ୱାସ ଅଛି।
ଧନ୍ୟବାଦ।